ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ କ'ଣ କରୁଛୁ। ଏଠି ତେନ୍ତୁଳି ଛଡ଼ଉଛୁ ବସିକି ଦୁଇ ଜଣ ଯାକ। ଆଉ ଜଣକୁ ଦେଖାଉଛି। ଏଠି ଦେଖନ୍ତୁ, ବସିକି ତେନ୍ତୁଳି ଛଡ଼ଉଛୁ, ମାନେ ତେନ୍ତୁଳିରୁ ମଞ୍ଜି ଛଡ଼ଉଛୁ। ତ ମୋତେ କିଛି ଆସୁନି, ସିଏ ହେଲେ ଭଲ ଛଡ଼ଉଛି। ଦେଖନ୍ତୁ, ତାର ପୁରା କ୍ୱାଣ୍ଟିଟି ଅଧିକ ହେଲାଣି, ମୁଁ କେତେ କମ୍ କରିଛି। ଆଉ ତାର ମଞ୍ଜି କେତେ ଗଦିଆ ହେଲାଣି ଏଠି, ଆଉ ମୋର ମଞ୍ଜି ବହୁତ କମ୍। ଦେଖନ୍ତୁ, ସେ ପୁରା ସ୍ପିଡ଼ି ଛଡ଼େଇ ଦେଉଛି ଆଉ ମୁଁ ବହୁତ ସ୍ଲୋ ଛଡ଼ଉଛି। ତ ଏମିତି ଏମିତି କରିକି ସେ କେତେ ସ୍ପିଡ଼ି ଛଡ଼ଉଛି, ମୋତେ ଆସୁନି ରେ ଭାଇମାନେ ଓ ଭଉଣୀମାନେ। ଗୋଟିଏ ମଞ୍ଜି, ଗୋଟିଏ ମଞ୍ଜି ବାହାରିବାକୁ ମୋତେ 10 ଘଣ୍ଟା ଲାଗୁଛି। ହେଇ ସାଙ୍ଗମାନେ, ଦେଖନ୍ତୁ, ଆମର ସରିଲାଣି। ଆଉ ବହୁତ ଜଲ୍ଦି କନକର ହାତ ପୁରା ସ୍ପିଡ଼ି ଚାଲିଛି। ସିଏ ପୁରା କୋଣାର୍କ ଏକ୍ସପ୍ରେସ୍, ଆଉ ମୁଁ ହେଲି ସିଟି ବସ୍, ରହି ରହି ଖାଲି ଯାଉଛି ଧୀରେ ଧୀରେ।
କୋଣାର୍କ ଯାଇଛ ନା ବୁଲତେ?
ହୁଁ।
ଚାଲୁନ ଯିବା ଆଉ କେଉଁଦିନ।
କୋଣାର୍କ କେତେ ଥର ମୁଁ ଯାଇଛି।
ଏଠି କେତେ ବାଟ ହବ?
ଏଠୁ 60 କିଲୋମିଟର।
ମାନେ ଗୋଟେ ଦିନ?
ନା ନା, ଗୋଟେ ଦିନ ନୁହେଁ। 60 କିଲୋମିଟର ମାନେ 2 ଘଣ୍ଟା ରାସ୍ତା ବସ୍ରେ। ବାଇକ୍ରେ ଗଲେ ଦେଢ଼ ଘଣ୍ଟା।
ସେଇଟା ଯେତେ ଭୁବନେଶ୍ୱର ମୁଁ ଯେତେ ରହିକି ଗନି, ସେଇ ଜାଗାଟା ଦେଖିପାରିଲିନି।
ଏ ଦେଖନ୍ତୁ, ଆମର ସରିବା ଉପରେ ହେଲାଣି।
ଗୋଟେ ଗୋଟେ ଜାଗାର
ଆଉ ମାତ୍ର ଏତିକି, ମାତ୍ର ଏତିକି। ଆଉ ଏଠି ମଞ୍ଜି ଗୁଡ଼ାକ ମୁଁ ପୁରା ମଞ୍ଜିକି କେମିତି ଭାଜିକି ଖାଇବି, ଆପଣମାନେ ଦେଖିବେ।
ପୁରା ବାଦାମ ଭଜା ହୁଏ।
ବାଦାମ ଭଜା ଭଳିଆ ଲାଗିବ। ମୁଁ କିନ୍ତୁ ଟିକେ ବତୁରେଇ ଦିଏ। ଡାଇରେକ୍ଟ ଚୋବେଇବା କଷ୍ଟ, ଦାନ୍ତ ଭାଙ୍ଗିଯିବ। ଟିକେ ଭାଜିକି ତାକୁ ପାଣିରେ ପକେଇକି ଖାଇଲେ ଭଲ ଲାଗେ। ଓକେ ସାଙ୍ଗମାନେ, ଆମର ସରିଲା ବହୁତ ଦିନର ପରିଶ୍ରମର ଇଏ। ତାପରେ ତାକୁ ପାଗଯୋଗ କରିକି ମୁଁ ରଖିବି କେମିତି, ଆପଣଙ୍କୁ ଦେଖେଇବି। ମୋ ପୁଅ ଏବେ ସ୍କୁଲରୁ ଆସିନି, 4ଟା ବାଜିବ, ଆସିବା ଟାଇମ୍ ହେଇଗଲାଣି। ତ ତା ପୂର୍ବରୁ ଯାହା ହଉ ମୋ କାମଟା ଫିନିଶ୍ ହେଇଗଲା। ତାପରେ ମୁଁ ଟ୍ୟୁସନ୍ ବାହାରିବି ତାକୁ ଖାଇବାକୁ ଦେଇ ଦେଇକି। କାହାର କାହାର ସବୁ କଇଁଆ ମଞ୍ଜି ଦରକାର ତ ମେସେଜରେ କହିବ, ହେଲା?
ଆମେ ପଠେଇବୁ।
ଆମେ ପଠେଇବୁ। ଓକେ।
ସରିଲା। ତମେ ତୋର ଗୋଟେ।
ମୋର ତ ମୋ ଅଧା ବି ନୁହଁ, ଅଳ୍ପ ଟିକେ କରିଛି ମୁଁ। ଦେଖ କେତେ ଛୋଟ, ତାଙ୍କର କେତେ ବଡ଼। ଏତେ କରିଛନ୍ତି ବହୁତ ଜଲ୍ଦି। ବହୁତ ବହୁତ ଧନ୍ୟବାଦ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସେ ବହୁତ ଛଡ଼େଇଛି, ତାର କେତେ ମଞ୍ଜି, ଏତେ ଛଡ଼େଇଛି। ଆଉ ମୁଁ ମାତ୍ର ଏତିକି ଛଡ଼େଇଛି। ମୋତେ ତ ଆସୁନି, ମୁଁ ଏତିକି ଛଡ଼େଇଛି ମାତ୍ର। ତାର ବୋଧେ ଅଭ୍ୟାସ ଅଛି କ'ଣ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଟା ଆଣିଛି ଜିରା ଲଙ୍କାଗୁଣ୍ଡ ଆଉ ଲୁଣ। ଆକୁ ଏମିତି ଚକଡ଼ିକି ଗୋଲ ଗୋଲ କରିବା ପାଇଁକି ମୋତେ ଯେମିତି ଶିଖେଇଛନ୍ତି ମାଉସୀ, ମୁଁ ସେମିତି କରିବି। ବର୍ତ୍ତମାନ ଆକୁ ନେଇକି ଟିକେ ଟିକେ ଏମିତି ପକେଇକି, ଏମିତି ଏମିତି ଚକଟିକି, ବାସ୍। ଏଥିରୁ ଟିକେ ହାତ ମାରିକି ଗୋଲ ଗୋଲ କରିଦେବା। ସାଙ୍ଗମାନେ, ତେନ୍ତୁଳି ତ ବହୁତ କାମରେ ଆସିବ। ଯେମିତିକା କି ତେନ୍ତୁଳିକୁ ନେଇକି ଚାରୁପାଣି ବି କରୁଛନ୍ତି, ହେଲେ ମୋତେ ସେ ଚାରୁପାଣି ତ ଜଣା ନାହିଁ ଆମର। ମୁଁ କ'ଣ କରିବି, ଖାଲି ମାଛରେ ପକାଇବି, ସେ ବଡ଼ ମାଛ ହେଉ କିମ୍ବା ଚୁନା ମାଛ ହେଉ। ଆଉ ହେଲା ମୋତେ ଯେଉଁ ଏଥିରେ ପକାଏ, କେଉଁଥିରେ, ଛତୁରେ, ଏସବୁରେ। ଆଉ ମୋତେ ସେ ଚାରୁ ପାଣି ଜଣା ନାହିଁ। ତ ଏମିତି ରଖିବା କଥାଟାକୁ ସଞ୍ଚୟ କରିକି, ଯେତେବେଳେ କାମ ଦେବ କାମ ଦେବ, କିଛି କହି ହେଉନି କେତେବେଳେ କାମ ଦେବ। ଟିକେ ଶସ୍ତା ଥିଲା ତ ଆଣିଦେଲି। ଆଉ ଆଣି ସିନା ଦେଇଛି, ହେଲେ ଇଏ ଏତେ କାମ ଲଗେଇବ ବୋଲି ମୋତେ ମୁଁ କ'ଣ ଜାଣିଥିଲି? କିନ୍ତୁ ମୋର ଏଇଟା ଫାଷ୍ଟ ଟାଇମ୍ ଥିଲା ମଞ୍ଜି କାଟିକି ଛଡ଼େଇବା। ମୁଁ ସେଥିପାଇଁ ସ୍ଲୋ ଛଡ଼େଇଲି। କିନ୍ତୁ ଏଇଟା ମୋର ଫାଷ୍ଟ ଟାଇମ୍ କଇଁଆରୁ ମଞ୍ଜିକୁ ଅଲଗା କରିବା। ମୁଁ ଦେଖିଛି ଛୁଆବେଳେ ଆମ ମା, ଜେଜେମା ହେରିକା, ଆମ ଗାଁରେ ବି ଆମ ପଡ଼ୋଶୀ ଏମିତି ସମସ୍ତେ ଛଡ଼ାନ୍ତି, କିନ୍ତୁ ମୁଁ କେବେ ଛଡ଼େଇ ନଥିଲି। ଛୁଆବେଳେ ଦେଖିଥିଲି। ଏବେ ବହୁତ ସେଥିଲାଗି ବହୁତ ଟାଇମ୍ ଲାଗିଲା। ସେ ବୋଧେ ଛଡ଼େଇଛନ୍ତି, ତାଙ୍କର ଅଭ୍ୟାସ ଅଛି, ସେ ବହୁତ ଜଲ୍ଦି ଛଡ଼େଇ ଦେଲେ। ଆଉ ଦେଖନ୍ତୁ, ମୁଁ ଏଠି ଗୋଲା କରିକି ସବୁ ଚକଟି ଚକଟି, ଲୁଣରୁ ଟିକେ ଆଉ ସେ ଲଙ୍କା ଗୁଣ୍ଡରୁ ଟିକେ ମିଶେଇକି ଚକଟି ଚକଟି ସବୁ ଗୋଲା କରିକି ରଖିଛି। ଆପଣମାନେ କେମିତି କରନ୍ତି, ମୋର ପ୍ରୋସେସିଂ କ'ଣ ଭୁଲ ଅଛି କି କ'ଣ ମୁଁ ଜାଣିନି, କିନ୍ତୁ ଭାଇ ପୋକ ନ ଲାଗୁ। ପୋକ ଲାଗିଲା ମାନେ ଗଲା, ନଷ୍ଟ ହେଇଯିବ, ମୋ ସବୁ ପରିଶ୍ରମ ବୃଥା ହୋଇଯିବ। ମୋର ଏବେ ପ୍ରସ୍ତୁତ ହୋଇସାରିଛି ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି। କିନ୍ତୁ ଏ କଇଁଆ ମଞ୍ଜିକୁ ବି ଥରେ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ କେମିତି ଖାଉଛି ଏତେ କଇଁଆ ମଞ୍ଜି। ସେଥିପାଇଁ ଆପଣମାନେ ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ, ମୋର 10ଟା ଗୋଲା ହେଇଯାଇଛି ବର୍ତ୍ତମାନ। ଏ 10ଟା ଗୋଲାକୁ ମୁଁ ଡବା ଭିତରେ ପୂରେଇକି ରଖିବି, ଦରକାର ବେଳେ ୟୁଜ୍ କରିବି। ବହୁତ ସୁନ୍ଦର ଲାଗୁଛି ନା? Okay friend, bye.